ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି ଗ୍ରାଇଣ୍ଡର ସାହାଯ୍ୟରେ ଆପଣମାନେ ବହୁତ ସାରା ବାସନ ଆଉ ଇଜିରେ ଆଉ ସହଜ ଉପାୟରେ ବାସନ ମାଜିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗକୁ। ତ ଗ୍ରାଇଣ୍ଡରରେ ବାସନ ମାଜିବା ସହିତ କିଛି ନୂଆ ପୁରୁଣା ଭିଡ଼ିଓ ଅଛି, ଯେଉଁଟାକି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓ ଆପଣମାନଙ୍କ କତିରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆମେ ପ୍ରଥମ ଟିପ୍ସ ଷ୍ଟାର୍ଟ କରିବା। ପ୍ରଥମ ଟିପ୍ସରେ ଦେଖନ୍ତୁ, ମୋ ଚେନ୍ଟା କେତେ ଟାଇଟ୍ ହେଉଛି ଆଉ ବ୍ୟାଗ୍ରେ ମୁଁ ଚେନ୍ ଦେଇପାରୁନି। ଆଉ ଏଇଟା ମୋର ହାର୍ଡ଼ଲି 10-15 ଦିନର ପ୍ରୋବ୍ଲେମ୍ ହେଲାଣି। ଏଇଟା ସଲ୍ୟୁସନ୍ ବାହାର କରିବି ବୋଲି ମୁଁ ଆଜି ଭାବିଲି ଆପଣମାନଙ୍କୁ ସେ ଭିଡ଼ିଓ ସହିତ କରିକି ଦେଖେଇବି ଆଉ ମୋର ବି ବ୍ୟାଗ୍ଟା ଠିକ୍ ହେଇଯିବ। ତ ମୁଁ ଏବେ କ'ଣ କରୁଛି, ଭେସଲିନ୍ ନେଇଯାଉଛି। ଭେସଲିନ୍ ଆପଣଙ୍କ ଘରେ ମିଳିଯିବ ଇଜିଲି। ଆଉ ଯଦି ଭେସଲିନ୍ ଆପଣମାନଙ୍କ ଘରେ ନାହିଁ, ନଡ଼ିଆ ତେଲ ଆପଣମାନେ ୟୁଜ୍ କରିପାରିବେ। ଆପଣମାନେ ବି ଜାଣିଛନ୍ତି, ନଡ଼ିଆ ତେଲ ୟୁଜ୍ କରିବା ଦ୍ୱାରା ଚେନ୍ଟା ଭଲ ଖସେ। ତ ଭେସଲିନ୍ରେ ମଧ୍ୟ ଖସିବ। ଦେଖନ୍ତୁ କେତେ ଇଜି। ମୁଁ ଲଗେଇ ସାରିଲା ପରେ ଦେଖନ୍ତୁ, ବଢ଼ିଆ ସେ ଖସୁଛି ଆଉ କିଛି କଷ୍ଟ କରିବାକୁ ପଡ଼ୁନି, ଝିଙ୍କିବାକୁ ପଡ଼ୁନି, କାହିଁକିନା ଝିଙ୍କିବା ଦ୍ୱାରା ବ୍ୟାଗ୍ ମଧ୍ୟ ଛିଡ଼ିଯାଏ। ଆଉ ଇଜିଲି ଫଟାଫଟ ଫଟାଫଟ ଚେନ୍ ଚାଲୁଛି। ତ ଏମିତି କରନ୍ତୁ, ଯେଉଁମାନଙ୍କ ଛୋଟ ପିଲାଙ୍କ ବ୍ୟାଗ୍ ଜଲ୍ଦି ଖରାପ ହେଇଥାଏ, ଲଗାନ୍ତୁ ଆଉ କେମିତି ଲାଗିଲା ମୋତେ ଭିଡ଼ିଓଟା ଜଣାନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ମୁଁ କିଛି ସାବୁନ କ୍ୟାସ୍ ଗୋଟେ ନେଇ ଆସିଛି। ଆପଣମାନେ ଭାବୁଥିବେ ସାବୁନ କ୍ୟାସ୍ରେ କ'ଣ ଆଜି ଭିଡ଼ିଓ ଅଛି। ସାବୁନ କ୍ୟାସ୍ରେ ବହୁତ ୟୁନିକ୍ ଭିଡ଼ିଓ, ଯେଉଁଟାକି ଆପଣମାନେ ସାବୁନ ୟୁଜ୍ କଲା ପରେ ଖୋଳରେ ସାବୁନ ରଖିଦିଅନ୍ତି, କିନ୍ତୁ ସାବୁନ ରଖିଲା ପରେ ସାବୁନର ତଳ ପାର୍ଟଟା ସବୁବେଳେ ଓଦାଳିଆ ରୁହେ, କାହିଁକିନା ଯେହେତୁ ସାବୁନ ଓଦା ହୋଇଥାଏ, ତଳଟାରେ ପବନ ବାଜେ ନା ବେଶୀ ସମୟ, ତ ସାବୁନ ଟିକେ ପଚପଚିଆ ହେଇଯାଏ ତଳ ପାର୍ଟଟା, କେବେ ବି ଶୁଖେ ନା, ଖରା ଦେଲା ପରେ ଯାଇ ଶୁଖେ। ତ ଆପଣମାନଙ୍କୁ ବଢ଼ିଆ ଟିପ୍ସ ଅଛି। ଆପଣମାନେ ଦୁଇଟା ରବର ନେଇ ଆସନ୍ତୁ, ଯେଉଁଟାକି ରବର ମିଠାରେ ଆସେ। ରବର ପ୍ରାୟତଃ ସମସ୍ତଙ୍କ ଘରେ ଆଭେଲେବଲ୍ ମିଳିଯିବ। ଆଉ ସାବୁନର ଏପଟ ଗୋଟେ ପାର୍ଟରେ ଆଉ ଏପଟ ଗୋଟେ ଲଗେଇ ଦିଅନ୍ତୁ, ଟିକେ ଡିଷ୍ଟାନ୍ସ ରଖିକି। ତ ଭାବୁଥିବେ କ'ଣ ହେବ, ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ, ବିଲକୁଲ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ସାବୁନଟାକୁ ଆ ଉପରେ ରଖିଦିଅନ୍ତୁ। ରଖିଲା ପରେ ଦେଖନ୍ତୁ, ସାବୁନଟା କେତେ ବଢ଼ିଆ ଟାଇଟ୍ ହେଇକି ରହୁଛି, ଗଳିବାର କୌଣସି ସମ୍ଭାବନା ନାହିଁ, ଆପଣ ଆରାମସେ ରଖିପାରିବେ। ରବରଟା ବେଶୀ ସମୟ ଜାଣିଥିବେ, ସେଟାକୁ ଟାଇଟ୍ କରିକି ରଖେ ସବୁ ଜିନିଷକୁ। ତ ଆ ଦ୍ୱାରା ପାଣି ଗଳିଯାଏ ଆପଣମାନଙ୍କର ନର୍ମାଲି ରଖିଲେ, କିନ୍ତୁ ୟା ଦ୍ୱାରା ରହିଲେ ଆପଣମାନଙ୍କ ତଳ ପାର୍ଟଟା ଟିକେ ପବନ ଫବନ ବାଜିବ ଆଉ ଜଲ୍ଦି ଶୁଖିଯିବ ଆଉ ସାବୁନ ବେଶୀ ସମୟ ନଷ୍ଟ ହେବନି। ତ ପାଣି ଗୁଡ଼ାକ ବି ଟପ୍ ଟପ୍ ବୋହିକି ସେ ଯେଉଁ ତା ତଳ ପାର୍ଟରେ ଖସିଯିବ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେତେ ଉପକାର, ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ଆପଣଙ୍କ ଫାଇନାଲ୍ ଟିପ୍ସ, ଯେଉଁ ଟିପ୍ସରେ ଆପଣମାନେ ଜାଣିବେ ଆମର କେମିତି ଆମେ ଗ୍ରାଇଣ୍ଡରରେ ବାସନ ମାଜିବା। କହିଦେଲି ତ, ଗ୍ରାଇଣ୍ଡର କପ୍ରେ ଆପଣମାନେ ନେଇଯିବେ ଗୋଟେ ଗ୍ରାଇଣ୍ଡର କପ୍ ଜାର୍। ନେଲା ପରେ 5 ଟଙ୍କାର ସାବୁନ ଆପଣମାନେ କିଣୁଛନ୍ତି। ମୁଁ ଆଥିରୁ ହାଫ୍ ପାର୍ଟଟା ଆପଣମାନଙ୍କୁ ଦେଖେଇବି ଆଉ ହାଫ୍ ପାର୍ଟଟା ରଖିବି, ଠିକ୍ ଅଛି? ତ ହାଫ୍ ପାର୍ଟରେ ଆପଣମାନେ କେତେ ବେନିଫିଟ୍ ପାଉଛନ୍ତି ଆଉ କ'ଣ ଉପକାର ହେଉଛି, ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି କିଛି ଯେଉଁ ସାବୁନ ହାଫ୍ ପାର୍ଟଟା ନେଇଛି, ତାକୁ ଦୁଇ ପାର୍ଟ କରିକି ଏଠି ଭାଙ୍ଗି ଦେଉଛି। ଭଲସେ ଗୁଣ୍ଡ କରିଦେବା, ନ କଲେ ଗୁଣ୍ଡ, କାରଣ ଆପଣମାନେ ଜାଣିଛନ୍ତି, ଏ ଯେଉଁ ବଡ଼ ବଡ଼ ପାର୍ଟ ଗୁଡ଼ାକ ସବୁ ଗ୍ରାଇଣ୍ଡରରେ ଆମର ଗଲେ, ଗ୍ରାଇଣ୍ଡର ଜାର୍ରେ, ତ ସେଇଟା ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ତ ତେଣୁକରି କ'ଣ କରିବେ, ଆକୁ ଭଲସେ ଆଗ ଆପଣମାନେ କୁଟି ନେବେ। ଆପଣମାନଙ୍କ ଘରେ ତ ଇଜିଲି ଏଇଟା ଯେଉଁ କୁଟାଟା ଥାଏ, ଯେଉଁଟା କିଛି କିଛି ସମୟରେ ଦରକାର ପଡ଼େ ରୋଷେଇ ସମୟରେ, ତ ଆପଣମାନେ ଆଗ ଭଲସେ କୁଟି ନେଇକି ଟିକେ ଗୁଣ୍ଡ କରିଦେବେ। ଗୁଣ୍ଡ ନ କଲେ ଆପଣମାନଙ୍କର ଗ୍ରାଇଣ୍ଡିଙ୍ଗ କଲା ପରେ ବହୁତ ସାରା ଅସୁବିଧା ହେବ। ତ ତେଣୁକରି ଆମେ ୟାକୁ ଗୁଣ୍ଡ କରିଦେବା, ଠିକ୍ ଅଛି? ଦେଖନ୍ତୁ, ମୁଁ ସେଥିପାଇଁ ଏଇଟା ହିଁ ଗୋଟେ ପାର୍ଟ ଗୁଣ୍ଡ କରିଛି, ଆପଣମାନେ ଦେଖିପାରୁଥିବେ। ତ ଆକୁ ଭଲସେ ଛୋଟ ଛୋଟ ସାଇଜ୍ରେ ଆପଣମାନେ କୁଟି ନେବେ। ତ କୁଟି ନେଲେ ଆପଣମାନଙ୍କୁ ସହଜ ହେବ ଗ୍ରାଇଣ୍ଡିଙ୍ଗ କରିବାକୁ। ଦେଖନ୍ତୁ, ଆକୁ ମୁଁ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଯେଉଁ ନେକ୍ସଟ ପାର୍ଟଟା ଆମର ରହିଲା, ମୁଁ ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ଡାଇରେକ୍ଟ ଦେଖାଉଛି। ଆଉ ଏଇଟା ବି ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ପୁରା ନେଇଯାଇଛି। ତ ଆ ପାଇଁ ଏ ଭିଡ଼ିଓଟା ଦେଖିବା ପାଇଁ ଆପଣମାନେ ବିଲକୁଲ ବୋରିଂ ହେବେନି, କାହିଁକିନା ଦେଖିବେ ଆପଣମାନେ ଗୃହିଣୀମାନଙ୍କର ନିହାତି ଜାଣିବା କଥା, ଏ ଭିଡ଼ିଓଟା ଦେଖିବା କଥା। ଆମେ ବି ବହୁତ ସାରା ଜିନିଷ, 5 ଟଙ୍କାର ଜିନିଷକୁ ଆମେ 10 ଟଙ୍କା କରି କେମିତି ଚଳିବା ଘରେ ସମସ୍ତେ ଚାହାନ୍ତି, ସବୁ ଗୃହିଣୀମାନେ। ତ ମୋତେ ଲାଗୁଛି ଆପଣମାନେ ସାଟିସ୍ଫାଏ ହେବେ ଏ ଭିଡ଼ିଓ ଦେଖିକି। ଦେଖନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ। ତ ଏଇଠି ମୁଁ ଗୋଟେ ଲେମ୍ବୁ ନେଇଯାଇଛି। ଆପଣମାନେ ଚାହିଁଲେ ଯେତିକି କ୍ୱାଣ୍ଟିଟିର ହାଫ୍ ଲେମ୍ବୁ ମଧ୍ୟ ଆପଣମାନେ ନେଇପାରିବେ। ଯେହେତୁ ଗୋଟିଏ ଲେମ୍ବୁ ମୁଁ ଧରି ସାରିଛି ଅଲରେଡ଼ି, ମୋ ହାତରେ ସାବୁନ ଲାଗିଯାଇଥିଲା, ତ ଲେମ୍ବୁ ତ ନଷ୍ଟ ହେଇଯିବ। ଲେମ୍ବୁ ତ ଏଇଟା ଆମର ବାଡ଼ିର ଲେମ୍ବୁ, ଆପଣମାନେ କିଣିଲେ ଆପଣମାନେ ଫାଳେ ୟୁଜ୍ କରିବେ। ଯେହେତୁ ଆମ ବାଡ଼ିରେ ହେଇଥିଲା, ତ ତେଣୁକରି ଲେମ୍ବୁର ଖାର ଅଂଶ ଥାଏ, ଆପଣମାନେ ଭଲସେ ଜାଣିଛନ୍ତି। ଆଉ ଲେମ୍ବୁ ଦ୍ୱାରା ପିତ୍ତଳ ବାସନ ବି ବହୁତ ବଢ଼ିଆ ସେ ମଜା ହେଇଥାଏ। ଆଉ ପିତ୍ତଳ ବାସନ ଗୋଟେ ଭିଡ଼ିଓ ମୁଁ ନିହାତି ଆଣିବି, ତ ଆପଣମାନେ ଦେଖିବେ। ତ ଲେମ୍ବୁର କୁ ଆମେ ଚିପୁଡ଼ି ଦେବା।
ଲେମ୍ବୁର ମଞ୍ଜିଟାକୁ ଆପଣମାନେ କ'ଣ କରିବେ, ଭଲସେ ଟିକେ କ୍ଲିନ୍ କରିଦେଲେ ବେଟର୍ ହେବ। ଲେମ୍ବୁ ମଞ୍ଜିକି ଭଲସେ କାଢ଼ିଦେବେ ଆଉ ସେଇ ଗ୍ରାଇଣ୍ଡର କପ୍ରେ ଲେମ୍ବୁଟାକୁ ଭଲସେ ଦୁଇ ଫାଳ ଯାକ ଚୁପୁଡ଼ି ଦେବେ ଭଲସେ। ଲେମ୍ବୁ ଦେବା ଦ୍ୱାରା ଆମର ଯେଉଁଟାକି ଏକରେ ଭୀମ୍ ସାବୁନ ଯେମିତି କାମ କରେ, ସେଇଭଳିଆ ଟିକେ କାମ କରିବ। ଏଇଟା ଭୀମ୍ ସାବୁନ ହିଁ ଅଛି, ତ ବହୁତ ସାରା ଆପଣମାନେ ପାଇପାରିବେ, ଅଧିକା ଲିକ୍ୱିଡ଼ ଆପଣମାନେ ପାଇପାରିବେ। ତ ମଞ୍ଜିଟା କାଟି ଦେଇଛି ମୁଁ, ଭଲସେ କ୍ଲିନ୍ କରିଛି, ଉପରେ ଟିକେ ମଞ୍ଜି ପଡ଼ିଯାଇଥିଲା। ତ ଏବେ ଆମେ ଆ ଦେହରେ କ'ଣ କରିବା, ଆଉ ଗୋଟେ ବଢ଼ିଆ ଜିନିଷ ଆଡ଼୍ କରିବା, ଟିକେ ବେକିଂ ସୋଡ଼ା ଆଡ଼୍ କରିଦେବେ। କଲା ପରେ ଆକୁ ନେଇଯିବା ଗ୍ରାଇଣ୍ଡିଙ୍ଗ କରିବାକୁ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ରଖିକି ଆକୁ ଗ୍ରାଇଣ୍ଡିଙ୍ଗ କରିବି ବୋଲି ଏବେ ପ୍ରସ୍ତୁତ କରିବି ବୋଲି ରେଡ଼ି ହେଇଯାଇଛି। ତ ଆକୁ ଭଲସେ ଫାଇନ୍ ପେଷ୍ଟ କରିବେ। ଆଗ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବେ, ତାପରେ ଆପଣମାନେ ଆ ଦେହରେ, କାହିଁକିନା ଟିକେ ପାଣି ନଦେଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ଟିକେ ଖଦଡ଼ା ଅଂଶଟା ଭଲସେ ଭାଙ୍ଗିଗଲା ପରେ ଟିକେ କିଛି ପାଣି ନେଇଯିବେ। ଆଉ ପାଣି ନେଇକି ଦେଖନ୍ତୁ, ମୁଁ କିଛି ପାଣି ନେଇ ଆସିଛି। ଆଉ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଆଣିବେ, ବେଶୀ ପାଣି ଆଣିବେନି, ଯେତିକି ଆପଣଙ୍କର ଆବଶ୍ୟକ ଗୋଟେ ଗ୍ରାଇଣ୍ଡିଙ୍ଗ, ନହେଲେ ବାହାରିକି ସବୁ ଗ୍ରାଇଣ୍ଡର ଛିଟକା ଛିଟକା ମାରିକି ବହୁତ ସମୟରେ ହୁଏ ଆଉ ହେଇଥିବ, ଆପଣମାନେ ଜାଣିଥିବେ, ବହୁତ ସମୟ ମସଲା ମସଲି ପାଣି ଅଧିକା ହେଇଗଲେ ତ ସେଟା ବାହାରକୁ ପଡ଼ିଯାଏ। ତ ବେଶୀ ଗପିବାନି। ଦେଖନ୍ତୁ, ଆଉ ଏଠି ଆମର ଫାଇନ୍ ପେଷ୍ଟ ଗୋଟେ ବଢ଼ିଆ ବ୍ୟାଟର୍ ପ୍ରସ୍ତୁତ କରିଦେବେ, ଯେମିତି ଚକୁଳି ଆଣ ଭଳିଆ ହେଇଛି, ପୁରା ସୁନ୍ଦର ହେଇଛି। ତ ଏମିତି ପ୍ରସ୍ତୁତ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ସହଜ ହେବ। କ'ଣ ହେବ ଦେଖନ୍ତୁ, ଏବେ ଗୋଟେ ମୁଁ ଆପଣମାନଙ୍କ ଘରେ ତ ଇଜିଲି ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ଆଉ ମୋ ପୁଅ ଦେହ ବି ଖରାପ ହେଇଥିଲା, ତା ପାଇଁ ମୁଁ ଗୋଟେ ORS frutti ଆଣିଥିଲି। ସେ ଫ୍ରୁଟିର ବଟଲରେ ଦେଖନ୍ତୁ, ଆକୁ ଆମେ ଭରିଦେବା, କାହିଁକିନା ଗୋଟେ ବଟଲରେ ଭରିକି ରଖିଲେ ଏଇଟା ଆମର ଇଜି ହେବ। କ'ଣ ନା ଆପଣମାନେ ଯେତେବେଳେ ବି ବାସନ ମାଜୁଛନ୍ତି, କ'ଣ କରୁଛନ୍ତି, ବାସନ ମଜା ଖୋଳ ଭିତରେ ପୂରେଇ ଦେଲେ ବାସନଟା ବତୁରି ବତୁରି ଏମିତି ଏଇଭଳିଆ ହିଁ ହେଉଛି। କିନ୍ତୁ ବହୁତ ବହୁତ ଆପଣମାନେ ହାତରେ ନେଇ ଯଦି ଆମେ ଖୋଲା ଆଗ ମାଜିବାକୁ ନେବା ତ ବହୁତ ଉଠି ଆସିବ ଏକାଥରେ ସେ ଯେଉଁ ବାସନ ମଜାରେ। ତ ଆପଣମାନେ କ'ଣ କରିବେ, ଗୋଟେ ବଟଲ ସାହାଯ୍ୟରେ ପୂରେଇ ଦେବେ, ବଟଲ ସାହାଯ୍ୟରେ ଭର୍ତ୍ତି କରିଦେବେ। ଯେତେ ଗ୍ରାଇଣ୍ଡର କପ୍ରେ ଯାହା ବି ଅଛି ସବୁ ଧୋଇ ଧାଇକି ବଟଲଟାକୁ ଫୁଲ୍ କରିଦେବେ ଆଉ କିଛି ପାଣି ଦେଇକି ମାଜିବାକୁ ଚେଷ୍ଟା କରିବେ। ତ ଏବେ ମୁଁ ଆ ଦେହରେ ବଟଲରେ ଆପଣମାନେ ସେଭ୍ ରହିବ, ଜମାରୁ ବି ନଷ୍ଟ ହେବନି ଆଉ ଲିକ୍ୱିଡ଼ ବି କେଉଁଠି ବହିଯିବାର ନାହିଁ, ବଟଲରେ ଆରାମସେ ରହିଲା। ଆଉ ତ ଠିପିକି ଆମେ ଏବେ କଣା କରିଦେବା, ଠିକ୍ ଅଛି। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି କି ବାସନ ଦେଖନ୍ତୁ, କିଛି ବାସନ ମାଜି ସାରିଲା ପରେ ଏମିତି କିଛି ଧଳା ଧଳା ସ୍ପଟ୍ ରହିଥାଏ ଆଉ ପାଣି ଚିହ୍ନ ମଧ୍ୟ ରହିଯାଇଥାଏ। ରହିବା ଦ୍ୱାରା ଏ ଧଳା ସ୍ପଟ୍ ଗୁଡ଼ାକ ସବୁ ବାହା ଶୁଖିଗଲା ପରେ ବାସନ ଦେଖାଯାଏ, ଭାରି ଅସନା ଲାଗେ, ପୁଣି ଥରେ ତାକୁ ଧୋଇବାକୁ ପଡ଼େ। ଆମେ ତ ନର୍ମାଲି ଯେତେବେଳେ ଖାଉଛେ ପୁଣି ଥରେ ଧୋଇକି ଖାଉଛେ, ତ ତେଣୁକରି ଆମେ ଏହାକୁ ନ ଧୋଇକି ଆମେ ଏଇ ଲିକ୍ୱିଡ଼ ଯେଉଁ ପ୍ରସ୍ତୁତ କରିଛେ କେମିତି ମାଜିବା ଦେଖନ୍ତୁ। ଏବେ ମୁଁ କିଛି ବାସନ ଆମର ରହିଯାଇଥିଲା, ମୁଁ ସେ ବାସନ ସବୁ ମାଜିବି। ଏଇ ଧଳା ଦାଗ ବିଲକୁଲ ବି ରହିବନି। ଆପଣମାନେ ଏଇଟା ଘରେ କରନ୍ତୁ। ଯେଉଁମାନେ କଣ୍ଟିନ୍ୟୁ ଦେଖିଲେ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏଇଟା ହିଁ କରନ୍ତୁ, ଆପଣମାନଙ୍କର ସାହାଯ୍ୟରେ ଆସିବ। ତ କ'ଣ କରିବେ, ଗୋଟେ ନେଇ ଆସିବେ ଆଉ ଗୋଟେ ଚେଷ୍ଟା କରିବେ ସବୁବେଳେ ଲିକ୍ୱିଡ଼କି ଡାଇରେକ୍ଟ ପକାନ୍ତୁ ଆଉ ଟିକେ ପାଣିରେ ମଧ୍ୟ ଗୋଳେଇ ଦେବେ, ଆହୁରି ବହୁତ ସାରା ବାସନ ଆପଣମାନେ ୟୁଜ୍ କରିବେ। ମୁଁ ଏଠି 2ରୁ 3 ଠୋପା ମାତ୍ର ପକାଇଲି ଆଉ ବଟଲରେ ରହିଛି, କିଛି ଆପଣମାନେ ଚକଡ଼ି ଚକଡ଼ି ହେବାର ନାହିଁ, ନେସନା ମେସନା ହାତରେ ଲାଗିବାର ନାହିଁ, ଆରାମସେ ନେଇ ଆସିବେ। ଆଉ ଗୋଟିଏ ଦୁଇ ଠୋପାରେ ଆପଣମାନେ କେତେ ସାରା ବାସନ ମାଜିବେ। ମୁଁ ବିଲକୁଲ ଆଉ ଆଣିବିନି, ଆଉ 3-4 ଖଣ୍ଡ ବାସନ ଯାହା ବି ମୋର ଏଇଠି ଅଛି ମାଜିବି। ଆପଣମାନେ ଚାହିଁଲେ ଆ ଦେହରେ ଆଉ ଟିକେ ପାଣି ବି ମିଶାଇକି ଗୋଟେ ଦୁଇ ଠୋପାରେ ଆହୁରି ଅଧିକା ପାଣି ମଧ୍ୟ, ଯେମିତି ଭୀମ୍ ଲିକ୍ୱିଡ଼ ଆପଣମାନେ ୟୁଜ୍ କରୁଛନ୍ତି ସେମିତି ମିଶାଇକି ୟୁଜ୍ ମଧ୍ୟ କରିପାରିବେ। ଏବେ ମୁଁ ଦେଖନ୍ତୁ ସେଇ ବାସନ ମଜାରେ ମାନେ 2 ଠୋପା ବାସନ ଲିକ୍ୱିଡ଼ରେ ମୁଁ ସବୁ ମାଜି ଦେଇଛି। ଯେହେତୁ ବେକିଂ ସୋଡ଼ା ରହିଲା, ଲେମ୍ବୁ ରହିଲା ଆଉ ଭୀମ୍ ସାବୁନ ଆଉ କିଛି ପାଣି ଆପଣମାନେ ଦେଲେ, ଆପଣମାନେ ଚାହିଁଲେ ମନ୍ଥଲି ଗୋଟେ ସାବୁନ ମାନେ 5 ଟଙ୍କା ସାବୁନ ଆପଣମାନେ ଗୋଟେ ମାସ 2 ମାସ ୟୁଜ୍ କରିବେ। ଏଇଟା ମୋର 100% ଗ୍ୟାରେଣ୍ଟି। ଆଉ ଏଇଟା କରିକି ଦେଖନ୍ତୁ, ଆଉ କେମିତି ଲାଗିଲା ଏ ଭିଡ଼ିଓ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନଙ୍କର ସାବୁନ ବିଲକୁଲ ନଷ୍ଟ ହେବନି। ଆପଣମାନେ ଗୋଟେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଆପଣମାନେ ବହୁତ ସାରା ପଇସା ବଞ୍ଚେଇ ପାରିବେ। ତ କେମିତି ଲାଗିଲା ଆଜିର ଏ ସବୁ ଭିଡ଼ିଓ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।